Good morning Odisha. ଆଜି ଅଗଷ୍ଟ 7 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, 508 ରେଳ ଷ୍ଟେସନର ପୁନର୍ନିର୍ମାଣ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ଭାରତରେ 508 ରେଳ ଷ୍ଟେସନର ପୁନର୍ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ପୂର୍ବାହ୍ନ 11ଟାରେ ଭିତ୍ତିପ୍ରସ୍ତର ସ୍ଥାପନ ଭିଡିଓ କନଫରେନ୍ସିଂ ମାଧ୍ୟମରେ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତ ଭାରତ ଷ୍ଟେସନ ଯୋଜନା ଅନ୍ତର୍ଗତ ସାରା ଦେଶରେ ଏସବୁ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହା ପୂର୍ବରୁ ଏକ ଟ୍ୱିଟ୍ କରି ସେ ଅଗଷ୍ଟ 6କୁ ଐତିହାସିକ ବୋଲି ବର୍ଣ୍ଣନା କରିଥିଲେ। ପ୍ରାୟ 25,000 କୋଟି ଟଙ୍କା ବ୍ୟୟରେ ଦେଶରେ ରେଳ ଭିତ୍ତିଭୂମିର ପରିବର୍ତ୍ତନ ଅଣାଯିବ। ନମ୍ବର 2, ମିଶନ ସମୁଦ୍ରଯାନ। 3 ଜଣଙ୍କ ସହ 6 କିଲୋମିଟର ଗଭୀର ସମୁଦ୍ରକୁ ଯିବ ମତ୍ସ୍ୟ 6000। ଆମେରିକା, ଚାଇନା ପରି ବିକଶିତ ଦେଶ ଭଳି ଏବେ ଭାରତ ବି ପାତାଳର ରହସ୍ୟ ଭେଦ କରିବାକୁ ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରୁଛି। ବାସ୍ତବରେ ଆକାଶରେ ଇତିହାସ ସୃଷ୍ଟି କରିବାକୁ ପ୍ରସ୍ତୁତ ହେବା ପରେ ଭାରତ ବର୍ତ୍ତମାନ ସମୁଦ୍ରର ଗଭୀରତା ଏବଂ ସେଠାରେ ଲୁଚି ରହିଥିବା ଉତ୍ସଗୁଡ଼ିକ ଅନୁସନ୍ଧାନ କରିବା ପାଇଁ ପ୍ରଥମ ସମୁଦ୍ର ମିଶନ ଆରମ୍ଭ କରିବାକୁ ଯାଉଛି। ନିକଟରେ ରାଜ୍ୟସଭାରେ ଏହି ସୂଚନା ପ୍ରଦାନ କରି କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି ଯେ ଭାରତ ଖୁବ୍ ଶୀଘ୍ର ପ୍ରଥମ ମାନବ ମିଶନ ସମୁଦ୍ରାୟନ ଅନ୍ତର୍ଗତ ଗଭୀର ସମୁଦ୍ରକୁ ଏକ ମାନବ ବୁଡ଼ାଜାହାଜ ପଠାଇବାକୁ ଯାଉଛି। ଏହି ବୁଡ଼ାଜାହାଜ 3 ଜଣଙ୍କୁ ସମୁଦ୍ରରେ 6000 ମିଟର ଗଭୀରତାକୁ ନେଇଯିବ। ଏହି ବୁଡ଼ାଜାହାଜର ନାମ ମତ୍ସ୍ୟ 6000 ରଖାଯାଇଛି। ମାର୍ଚ୍ଚ 2024 ସୁଦ୍ଧା ଏହି ବୁଡ଼ାଜାହାଜର ପ୍ରଥମ ପର୍ଯ୍ୟାୟର ପରୀକ୍ଷା ଶେଷ ହେବ, ଯାହାର ଅର୍ଥ ହେଉଛି 2026 ସୁଦ୍ଧା ମତ୍ସ୍ୟ 6000 3 ଜଣ ଭାରତୀୟଙ୍କୁ ସମୁଦ୍ରରେ 6000 ମିଟର ପର୍ଯ୍ୟନ୍ତ ନେଇଯିବ। ନମ୍ବର 3, ରାଜ୍ୟସଭାରେ ସୋମବାର ଅମିତ ଶାହ ଉପସ୍ଥାପନ କରିବେ ଦିଲ୍ଲୀ ସେବା ବିଲ୍। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଆଜି ରାଜ୍ୟସଭାରେ ଦିଲ୍ଲୀର ସରକାରୀ ସଂଶୋଧନ ବିଲ୍ 2023 ଉପସ୍ଥାପନ କରିବେ। ଏହା ପୂର୍ବରୁ ଅଗଷ୍ଟ 3ରେ ରାଜଧାନୀ ଦିଲ୍ଲୀର ଅଧିକାରୀ ନିଯୁକ୍ତି ଏବଂ ସ୍ଥାନାନ୍ତରଣରେ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ନିଷ୍ପତ୍ତିକୁ ବିଚାର କରି ଦିଲ୍ଲୀ ସରକାରୀ ସଂଶୋଧନ ବିଲ୍ର ଜାତୀୟ ରାଜଧାନୀ ଟେରିଟୋରି ଲୋକସଭାରେ ପାରିତ ହୋଇଥିଲା। ଏହି ବିଲ୍ ଉପରେ 4.5 ଘଣ୍ଟିଆ ଆଲୋଚନା ଉପରେ ପ୍ରତିକ୍ରିୟା ଦେଇ ସ୍ୱରାଷ୍ଟ୍ରମନ୍ତ୍ରୀ ବିରୋଧୀଙ୍କ ମନୋଭାବ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ବିରୋଧୀ ଦେଶର ସ୍ୱାର୍ଥ, ଦିଲ୍ଲୀର ସ୍ୱାର୍ଥକୁ ନେଇ ଚିନ୍ତିତ ନୁହନ୍ତି, ବରଂ ମିଳିତ ମଞ୍ଚକୁ ବଞ୍ଚାଇବାକୁ ଚିନ୍ତା କରୁଛନ୍ତି। ନମ୍ବର 4, ମଣିପୁରରେ ପୁଣି ହିଂସା, 15 ଘର ଜାଳିଦେଲେ ଦଙ୍ଗାକାରୀ। ମେ 3ରେ ମଣିପୁରରେ ଆରମ୍ଭ ହୋଇଥିବା ହିଂସା ଥମିବାର ନାଁ ନେଉନାହିଁ। ଏହି ଦଙ୍ଗାରେ ଏବେ ମୃତ୍ୟୁ ସଂଖ୍ୟା 160 ପାଖାପାଖି ପହଞ୍ଚିଛି। ଏହାରି ମଧ୍ୟରେ ପୁଣି ଦଙ୍ଗା ଦେଖିବାକୁ ମିଳିଛି। ସଦ୍ୟ ହିଂସାରେ ମଣିପୁର ଇମ୍ଫାଲରେ ପୁଣି ହିଂସା ଦେଖିବାକୁ ମିଳିଛି। ଏଠାରେ 15 ଘର ଜାଳି ଦେଇଛନ୍ତି ଦଙ୍ଗାକାରୀ। ଏହା ସହ ଗୁଳିମାଡ଼ ହୋଇଥିବା ନେଇ ମଧ୍ୟ କୁହାଯାଉଛି। ଏହି ଗୁଳିକାଣ୍ଡରେ ଜଣଙ୍କ ଦେହରେ ଗୁଳି ବାଜିଥିବା ମଧ୍ୟ କୁହାଯାଉଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ ଘଟଣା ଶନିବାର ସନ୍ଧ୍ୟାରେ ଲାଙ୍ଗୋଲ କ୍ରୀଡ଼ା ଗ୍ରାମରେ ଦଙ୍ଗାକାରୀମାନେ ଉତ୍ପାତ କରିଥିଲେ। ଏହି ସମୟରେ ଭିଡ଼କୁ ତଡ଼ିବା ପାଇଁ ସୁରକ୍ଷା ବଳ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଅନେକ ରାଉଣ୍ଡ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ନମ୍ବର 5, ଆସନ୍ତା 2.5 ବର୍ଷରେ ସବୁ ଗାଁରେ ପହଞ୍ଚିବ ବ୍ରଡବ୍ୟାଣ୍ଡ କନେକ୍ଟିଭିଟି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଭାରତ ନେଟ୍ ପରିଯୋଜନା ଅନ୍ତର୍ଗତରେ 6.4 ଲକ୍ଷ ଗାଁକୁ ବ୍ରଡବ୍ୟାଣ୍ଡ କନେକ୍ଟିଭିଟି ସହ ଯୋଡ଼ିବା ପାଇଁ 1.39 ଲକ୍ଷ କୋଟି ଟଙ୍କାର ବ୍ୟୟକୁ ମଞ୍ଜୁରୀ ଦେଇଛନ୍ତି। ବର୍ତ୍ତମାନ ସମୟରେ ଭାରତ ନେଟ୍ ପରିଯୋଜନା ଅନ୍ତର୍ଗତରେ 1.94 ଲକ୍ଷ ଗାଁରେ 5.75 ଲକ୍ଷ ମିଟର ଅପ୍ଟିକାଲ ଫାଇବର ସଂଯୋଗ ସରିଛି। ସେହିପରି ବଳକା ଥିବା ଗାଁକୁ ଆସନ୍ତା 2.5 ବର୍ଷରେ ଯୋଡ଼ିବାର ସମ୍ଭାବନା ରହିଛି। ସୂତ୍ର ଅନୁସାରେ ମନ୍ତ୍ରିମଣ୍ଡଳ ଶୁକ୍ରବାର ସନ୍ଧ୍ୟାରେ ହୋଇଥିବା ବୈଠକରେ ଦେଶର ସବୁ ଗାଁକୁ ଅପ୍ଟିକାଲ ଫାଇବର ଆଧାରିତ କନେକ୍ଟିଭିଟି ଉପଲବ୍ଧ କରାଇବା ପାଇଁ 1,39,579 କୋଟି ଟଙ୍କାର ମଞ୍ଜୁରୀ ଦିଆଯାଇଛି। ନମ୍ବର 6, ଖୁବ୍ ଶୀଘ୍ର ବଢ଼ିବ ସରକାରୀ କର୍ମଚାରୀଙ୍କ ଦରମା। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସରକାରୀ କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି। ଦେଶରେ ବଢ଼ୁଥିବା ମହଙ୍ଗା ବୃଦ୍ଧି ମଧ୍ୟରେ ସରକାରୀ କର୍ମଚାରୀଙ୍କ ଦରମା ବଢ଼ିବାକୁ ଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ଖୁବ୍ ଶୀଘ୍ର କେନ୍ଦ୍ର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ସୂଚନା ଅନୁଯାୟୀ 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନ୍ ଉପଭୋକ୍ତାଙ୍କ ପାଇଁ ମହଙ୍ଗା ଭତ୍ତାକୁ 42%ରୁ ବଢ଼ାଇ 45% କରିପାରନ୍ତି। ନମ୍ବର 7, ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଖୁବ୍ ଶୀଘ୍ର ଆରମ୍ଭ ହେବ ଚୟନ ପ୍ରକ୍ରିୟା। ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ ହେବ। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ ଓ ପୁରସ୍କୃତ କରାଯିବ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱେବ୍ ପୋର୍ଟାଲ ମାଧ୍ୟମରେ ପୁରସ୍କାର ପ୍ରକ୍ରିୟା ପରିଚାଳନା କରାଯିବ। ଖୁବ୍ ଶୀଘ୍ର ଏଥିପାଇଁ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ନମ୍ବର 8, ଆସନ୍ତା 21 ତାରିଖରୁ ଚଳିତ ଶିକ୍ଷାବର୍ଷର ସ୍ନାତକ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ। ଆସନ୍ତା 21 ତାରିଖରୁ ଚଳିତ ଶିକ୍ଷାବର୍ଷର ସ୍ନାତକ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହେବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ପରିବର୍ତ୍ତିତ ସମୟ ସାରଣୀ ଅନୁଯାୟୀ ଏହି ସୂଚନା ଦିଆଯାଇଛି।
ଆସନ୍ତା 12 ତାରିଖରେ ଯୁକ୍ତ 3 ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। 14ରୁ 17 ତାରିଖ ମଧ୍ୟରେ ଏହି ପର୍ଯ୍ୟାୟର ଛାତ୍ରଛାତ୍ରୀ ନାମ ଲେଖାଇବା ପାଇଁ ଦିନ ଧାର୍ଯ୍ୟ ହୋଇଛି। ସେହିଭଳି ଚତୁର୍ଥ ପର୍ଯ୍ୟାୟ ମେଧା ତାଲିକା 24 ତାରିଖରେ ପ୍ରକାଶ ପାଇ 28 ତାରିଖ ମଧ୍ୟରେ ନାମଲେଖା ଶେଷ କରିବାକୁ ଏହି ସମୟ ସାରଣୀରେ କୁହାଯାଇଛି। ସେହିଭଳି ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଆସନ୍ତା ବୁଧବାର ଦିନ ପ୍ରକାଶ ପାଇବ। ନମ୍ବର 9, ନିଅଣ୍ଟିଆ ବର୍ଷା ଭରଣା କଲା ଅଗଷ୍ଟ, ରାଜ୍ୟରେ 3% ଅଧିକ ବର୍ଷା। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଳମ୍ବରେ ଓଡ଼ିଶା ସ୍ପର୍ଶ କରିଥିଲା। 35% ନିଅଣ୍ଟ ବର୍ଷାରେ ଜୁନ୍ ମାସ ସରିଥିଲା। ଜୁଲାଇରେ ବି ବର୍ଷାର ପରିମାଣ 12% ନିଅଣ୍ଟ ଥିଲା। ହେଲେ ଗତ ଜୁଲାଇ 29 ତାରିଖର ଲଘୁଚାପ ଓ ପରେ ଅବପାତ ଏହି ପରିସଂଖ୍ୟାନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଗତ ଦିନରେ ରାଜ୍ୟ 5 ଦିନ ବର୍ଷାର ପରିମାଣ ନିଅଣ୍ଟିଆ ସ୍ଥିତିକୁ ଭରଣା କରି ଆହୁରି 3% ଅଧିକ ବର୍ଷା ରେକର୍ଡ କରିସାରିଲାଣି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଜୁନ୍ 1ରୁ ଅଗଷ୍ଟ 5 ମଧ୍ୟରେ ରାଜ୍ୟରେ 634.4 ମିଲିମିଟର ବର୍ଷା ହୋଇସାରିଲାଣି, ଯାହାକି ଏହି ସମୟରେ ହେବାକୁ ଥିବା ବର୍ଷା 615.6 ମିଲିମିଟର ତୁଳନାରେ 3% ଅଧିକ। ନମ୍ବର 10, କୁପୱାଡ଼ାରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ, ସେନା ପୁଲିସର ଜଏଣ୍ଟ ଅପରେସନରେ ଜଣେ ଆତଙ୍କବାଦୀ ନିହତ। ଜମ୍ମୁ କଶ୍ମୀରର କୁପୱାଡ଼ାରେ ରବିବାର ସେନା ଓ ପୁଲିସର ମିଳିତ ଅପରେସନରେ ଅନୁପ୍ରବେଶ ଉଦ୍ୟମ କରୁଥିବା ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ମିଳିତ ଅପରେସନରେ ସେନା ଓ କୁପୱାଡ଼ା ପୁଲିସ ଏକ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରି କୁପୱାଡ଼ା ଜିଲ୍ଲାର ଗଙ୍ଗାଧର ସେକ୍ଟରର ଅମରୋହି ଅଞ୍ଚଳରେ ଥିବା ଆତଙ୍କବାଦୀଙ୍କୁ ହତ୍ୟା କରିଥିଲେ। ସେନା ମଧ୍ୟ ଆପତ୍ତିଜନକ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ କରିଛି। ସେନା ଓ ପୁଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 11, ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା, 25 ମୃତ। ପାକିସ୍ତାନରେ ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଛି। ପାକିସ୍ତାନୀ ଗଣମାଧ୍ୟମ ଅନୁଯାୟୀ ରାୱଲପିଣ୍ଡିରୁ ଚାଲୁଥିବା ହଜାରା ଏକ୍ସପ୍ରେସର 10ଟି କୋଚ୍ ଲାଇନଚ୍ୟୁତ ହୋଇଛି। ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ 25 ଜଣଙ୍କର ମୃତ୍ୟୁ ହୋଇଛି। ପାଖାପାଖି 80 ଜଣ ଆହତ ହୋଇଥିବା ଖବର ରହିଛି। ସାହାରା ରେଳ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏହି ଷ୍ଟେସନ ଶାହଜାଦପୁର ଓ ନବାବ ଶାହା ମଧ୍ୟରେ ଅବସ୍ଥିତ। ଏହି ଦୁର୍ଘଟଣାରେ ପ୍ରଭାବିତ ଲୋକଙ୍କୁ ନବାବ ଶାହା ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରେନ୍ ଲାଇନଚ୍ୟୁତ ହେବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନମ୍ବର 12, ଆମକୁ ଦରକାର ଯୋଗୀଙ୍କ ପରି ମୁଖ୍ୟମନ୍ତ୍ରୀ, ନହେଲେ ନୁହକୁ ୟୁପିରେ ମିଶାଇ ଦିଅ, ମହାପଞ୍ଚାୟତରେ ଉଠିଲା ଦାବି। ନୁହ ହିଂସା ପରେ ଗୁରୁଗ୍ରାମ ସେକ୍ଟର 57ରେ ଏକ ମସଜିଦରେ ହୋଇଥିବା ହତ୍ୟା ମାମଲାରେ ପୋଲିସ ଦ୍ୱାରା ଗିରଫଦାରୀ ବିରୋଧରେ ହିନ୍ଦୁ ସମାଜ ଦ୍ୱାରା ରବିବାର ତିଘର ଗାଁରେ ମହାପଞ୍ଚାୟତ ଡକାଯାଇଥିଲା। ଏହି ମହାପଞ୍ଚାୟତରେ ହଜାର ହଜାର ସଂଖ୍ୟାରେ ଲୋକେ ସାମିଲ ହୋଇଥିଲେ। ମହାପଞ୍ଚାୟତକୁ ସମ୍ବୋଧିତ କରି ପୂର୍ବତନ କର୍ପୋରେଟର ସୁବେଶ ସିଂ ବୋହରା ଗିରଫ ଯୁବକଙ୍କୁ ମୁକ୍ତ କରିବା ପାଇଁ ଦାବି କରିଥିଲେ। ନଚେତ୍ 1 ଲକ୍ଷ ଲୋକ ଗିରଫ ହେବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ। ପୂର୍ବ ବାର୍ ଆସୋସିଏସନର ଅଧ୍ୟକ୍ଷ କୁଳଭୂଷଣ ଭରଦ୍ୱାଜ ମହାପଞ୍ଚାୟତରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କୁ ଏଯାଏ ନୁହ ଆକ୍ରମଣ ବାବଦରେ କୌଣସି ସୂଚନା ନଥିଲା। ଏପରି ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନାହିଁ। ଆମେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ। ଆମକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପରି ମୁଖ୍ୟମନ୍ତ୍ରୀ ଦରକାର। ଯଦି ମୁଖ୍ୟମନ୍ତ୍ରୀ ଦେଇପାରିବେନି, ତେବେ ନୁହକୁ ଉତ୍ତରପ୍ରଦେଶରେ ସାମିଲ କରାଯାଉ। ନମ୍ବର 13, ନୀତିଶ କୁମାର ହୋଇପାରନ୍ତି ସଂଯୋଜକ, ସୋନିଆଙ୍କୁ ମିଳିପାରେ ଅଧ୍ୟକ୍ଷା ଦାୟିତ୍ୱ। Indian National Developmental Inclusive Alliance ଇଣ୍ଡିଆର ତୃତୀୟ ବୈଠକ ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1 ତାରିଖରେ ମୁମ୍ବାଇରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। କୁହାଯାଉଛି ଯେ ଏହି ବୈଠକରେ 26ଟି ବିରୋଧୀ ଦଳ ଏକାଠି ଆଲୋଚନା କରିପାରନ୍ତି। ଏହା ପୂର୍ବରୁ ରାଜନୈତିକ ମହଲରେ ଆଲୋଚନା ହେଉଛି ଯେ ପରବର୍ତ୍ତୀ ଇଣ୍ଡିଆ ମେଣ୍ଟର ବୈଠକରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଏକ ବଡ଼ ଦାୟିତ୍ୱ ଦିଆଯାଇପାରେ। ସୂତ୍ରରୁ ପ୍ରକାଶ ଯେ ନୀତିଶ କୁମାରଙ୍କୁ ଇଣ୍ଡିଆର ସଂଯୋଜକ ଏବଂ ସୋନିଆ ଗାନ୍ଧୀଙ୍କୁ ଅଧ୍ୟକ୍ଷ ଭାବରେ ନିଯୁକ୍ତି କରାଯାଇପାରେ। ନମ୍ବର 14, ସୀମାନ୍ତରୁ 2 ଆଇଇଡି ବୋମା ଜବତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ସର୍ଚ୍ଚ ଅପରେସନ ବେଳେ ଯବାନମାନେ ରବିବାର 2ଟି ଆଇଇଡି ବୋମା ଜବତ କରିଛନ୍ତି। ବିଜାପୁର ଜିଲ୍ଲା ଗୋଲାକୋଣ୍ଡା ନିକଟ ପାହାଡ଼ ଅଞ୍ଚଳରେ ମାଓବାଦୀ ଦମନ ପାଇଁ କୋବ୍ରା ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଏହି ସମୟରେ ଯବାନମାନେ ପାହାଡ଼ ନିକଟରେ କିଛି ପୋତା ହୋଇଥିବା ଦେଖି ସନ୍ଦେହ କରି ସର୍ଚ୍ଚ କରିବାକୁ 2ଟି ଆଇଇଡି ବୋମା ମାଟି ତଳେ ପୋତା ହୋଇ ରହିଥିବା ଦେଖିଥିଲେ। ତେବେ 2ଟି ବୋମାକୁ ଯବାନମାନେ ସୁରକ୍ଷିତ ଭାବେ ଉଦ୍ଧାର କରି ଘଟଣାସ୍ଥଳରେ ନିଷ୍କ୍ରିୟ କରିଦେଇଥିବା ଜଣାପଡ଼ିଛି। ନମ୍ବର 15, ହଠାତ୍ ଅସ୍ତ୍ରଶସ୍ତ୍ର କାରଖାନାରେ ପହଞ୍ଚିଲେ କିମ୍, ଯୁଦ୍ଧ ପ୍ରସ୍ତୁତି ପାଇଁ ଦେଲେ ନିର୍ଦ୍ଦେଶ। ଉତ୍ତର କୋରିଆର ଏକଛତ୍ରବାଦୀ କିମ୍ ଜଙ୍ଗ ଉନ୍ ଦେଶର ପ୍ରମୁଖ ଅସ୍ତ୍ରଶସ୍ତ୍ର ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଏହି କାରଖାନା ଆଣବିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପାଇଁ ଯାନବାହନ ଉତ୍କ୍ଷେପଣ ଆଦି ନିର୍ମାଣ କରିଥାଏ। ସେନାକୁ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜାଇବା ଏବଂ ଯୁଦ୍ଧ ପାଇଁ ପ୍ରସ୍ତୁତି ତ୍ୱରାନ୍ୱିତ କରିବାକୁ ସେ ଉଦ୍ୟମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଉତ୍ତର କୋରିଆ ପକ୍ଷରୁ ଥିବା ବିପଦର ମୁକାବିଲା କରିବା ପାଇଁ ଆମେରିକା ଓ ଦକ୍ଷିଣ କୋରିଆ ମିଳିତ ସାମରିକ ଅଭ୍ୟାସର ପରବର୍ତ୍ତୀ ପର୍ଯ୍ୟାୟ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇଥିବା ବେଳେ କିମ୍ଙ୍କ 3 ଦିନିଆ ଗସ୍ତ ଏହି ସମୟରେ ଦୁଇ ସହଯୋଗୀଙ୍କୁ ଚିନ୍ତାରେ ପକାଇ ଦେଇଛି।
ଉତ୍ତର କୋରିଆର official Korea Central News Agency ଅନୁଯାୟୀ, କିମ୍ ବୃହତ କ୍ୟାଲେବର ଆର୍ଟିଲେରୀ ଉତ୍ପାଦନ କରୁଥିବା ଏକ କାରଖାନା ଯାଞ୍ଚ ସମୟରେ ଉତ୍ତର କୋରିଆର ଯୁଦ୍ଧ ପ୍ରସ୍ତୁତିରେ କାରଖାନା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବଂ କାର୍ଯ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ। ନମ୍ବର 16, ତୃତୀୟ ଶ୍ରେଣୀରେ ବି ପାଠ ପଢ଼ିପାରିବେ ନାହିଁ ବାଳିକା, ତାଲିବାନର କଡ଼ା ନିର୍ଦ୍ଦେଶ। ଆଫଗାନିସ୍ତାନରେ ତାଲିବାନ ଅଧିକାରୀମାନେ 10 ବର୍ଷରୁ ଅଧିକ ବୟସ୍କ ବାଳିକାମାନଙ୍କୁ ପ୍ରାଥମିକ ବିଦ୍ୟାଳୟ ତୃତୀୟ ଶ୍ରେଣୀରେ ପାଠ ପଢ଼ିବାକୁ ବାରଣ କରିଛନ୍ତି। ତାଲିବାନ ଶାସିତ ଶିକ୍ଷା ମନ୍ତ୍ରାଳୟର ଅଧିକାରୀମାନେ ଗଜନୀ ପ୍ରଦେଶର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସ୍ୱଳ୍ପକାଳୀନ ପ୍ରଶିକ୍ଷଣ କ୍ଲାସକୁ ନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ଫଳରେ ଏଣିକି ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ବାଳିକାମାନଙ୍କୁ ପାଠ ପଢ଼ିବାକୁ ଅନୁମତି ଦିଆଯିବ ନାହିଁ। ନମ୍ବର 17, ବିରୋଧୀ ମହାମେଣ୍ଟର ନେତା ଏବେ ବ୍ୟାକ୍ ବେଞ୍ଚର ହୋଇ ରହିଗଲେ, ନୀତିଶଙ୍କୁ ଟାର୍ଗେଟ କଲେ ଚିରାଗ। ଏଲଜେପି ମୁଖ୍ୟ ରାମବିଲାସ ଓ ଏମ୍ପି ଚିରାଗ ପାସୱାନ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ରବିବାର ସେ କହିଛନ୍ତି ଯେ ବିରୋଧୀ ଦଳର ନେତୃତ୍ୱ ନେବାକୁ ନୀତିଶ କୁମାରଙ୍କୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ତାଙ୍କର ଭୂମିକା ହ୍ରାସ ପାଇଛି। ଗତ ମାସରେ ଚିରାଗ ପାସୱାନ ଏନ୍ଡିଏରେ ଯୋଗ ଦେଇଛନ୍ତି। ନୀତିଶ କୁମାରଙ୍କୁ ଟାର୍ଗେଟ କରି ଲୋକସଭା ଏମ୍ପି ଚିରାଗ ପାସୱାନ କହିଛନ୍ତି ଯେ ଅନ୍ୟ ବିରୋଧୀ ଦଳର ନେତାଙ୍କ ମଧ୍ୟରେ ଆନ୍ତରିକ ସମ୍ପର୍କ ଅଛି, କିନ୍ତୁ ଏହି ଗ୍ରାଣ୍ଡ ଆଲାଏନ୍ସର ନେତାମାନେ ବର୍ତ୍ତମାନ ବ୍ୟାକ୍ ବେଞ୍ଚର ହୋଇଛନ୍ତି। ଚିରାଗ ପାସୱାନଙ୍କ ଏହି ବିବୃତ୍ତି ଦିଲ୍ଲୀରେ ରାହୁଲ ଗାନ୍ଧୀ ଏବଂ ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କ ବୈଠକର କିଛି ଦିନ ପରେ ଆସିଛି। ନମ୍ବର 18, ଆସିବାକୁ ବହୁ ବିଳମ୍ବ କରିଦେଲେ, ଆପଣଙ୍କ ପାଇଁ ଏହା ସଠିକ୍ ସ୍ଥାନ, ଅଜିତ ପାୱାରଙ୍କୁ ନେଇ ଶାହାଙ୍କ ବଡ଼ ବୟାନ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ରବିବାର ପୁନେରେ ଏନ୍ସିପି ନେତା ଅଜିତ ପାୱାରଙ୍କୁ ନେଇ କହିଛନ୍ତି, ଆପଣ ଏଠାକୁ ଆସିବାକୁ ବହୁ ବିଳମ୍ବ କରିଦେଲେ, ଆପଣଙ୍କ ପାଇଁ ଏହି ସ୍ଥାନ ଠିକ୍। ଅଜିତ ପାୱାର ଗତ ମାସରେ ଭାଜପା ଏବଂ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଶିବସେନାରେ ଯୋଗଦେଇ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସର ଅଂଶ ହୋଇଥିଲେ। ତାଙ୍କ ଅଭିଭାଷଣ ଆରମ୍ଭରେ ଅମିତ ଶାହ ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ ହୋଇଥିବାରୁ ଅଭିନନ୍ଦନ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଏବଂ ଅଜିତ ପାୱାର ମଧ୍ୟ ଉପସ୍ଥିତ ଥିଲେ। ଶାହା କହିଛନ୍ତି, ମୁଁ ପ୍ରଥମ ଥର ପାଇଁ ଅଜିତ ପାୱାରଙ୍କ ସହ ମଞ୍ଚ ଉପରେ ବସିଛି। ଅଜିତ ପାୱାର ବର୍ତ୍ତମାନ ସଠିକ୍ ସ୍ଥାନରେ ବସିଛନ୍ତି, ହେଲେ ଆପଣ ଏଠାକୁ ଆସିବାକୁ ବହୁତ ସମୟ ନେଇଥିଲେ। ନମ୍ବର 19, ଅବସର ସମୟ ପୂର୍ବରୁ 6 ବର୍ଷରେ 12 ବିଚାରପତି ଛାଡ଼ିଛନ୍ତି ପଦ। ବମ୍ବେ ହାଇକୋର୍ଟର ଜଷ୍ଟିସ୍ ରୋହିତ ଦେବ ଅଗଷ୍ଟ 4ରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ରିଟାୟାରମେଣ୍ଟର 2 ବର୍ଷ ପୂର୍ବରୁ ସେ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଇସ୍ତଫା ଘୋଷଣା ସମୟରେ ଉପସ୍ଥିତ ଜଣେ ଓକିଲଙ୍କ କହିବା ଅନୁସାରେ, ଜଷ୍ଟିସ୍ ଦେବ ଇସ୍ତଫା ଦେବାର କାରଣ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ସେ କହିଛନ୍ତି ଯେ ସେ ନିଜ ଆତ୍ମସମ୍ମାନ ବିରୋଧରେ କାର୍ଯ୍ୟ କରିପାରିବେ ନାହିଁ। ସେ 2025ରେ ଅବସର ନେବାକୁ ଯାଉଥିଲେ। ଅବସର ପୂର୍ବରୁ ଯେଉଁମାନେ ଏହି ପଦ ଛାଡ଼ିଛନ୍ତି, ସେମାନଙ୍କ ମଧ୍ୟରେ ଜଷ୍ଟିସ୍ ରାହୁଲ ଦେବ ହେଉଛନ୍ତି ଦ୍ୱାଦଶ ବିଚାରପତି। 2017 ପରଠାରୁ 12 ଜଣ ବିଚାରପତି ବିଭିନ୍ନ କାରଣରୁ ଅବସର ସମୟ ପୂର୍ବରୁ ନିଜ ପଦ ଛାଡ଼ିଛନ୍ତି। ନମ୍ବର 20, ଚାଇନାରେ ପ୍ରବଳ ବନ୍ୟା, 18,000ରୁ ଅଧିକ ଲୋକଙ୍କୁ କରାଗଲାଣି ଉଦ୍ଧାର। ଗତ କିଛି ଦିନ ହେବ ଚାଇନାରେ ପ୍ରବଳ ବର୍ଷା ବହୁ ସଂଖ୍ୟା ସୃଷ୍ଟି କରିଛି। ଗତ କିଛି ଦିନ ହେବ ଚାଇନାରେ ପ୍ରବଳ ବର୍ଷା ବହୁ ସମସ୍ୟା ସୃଷ୍ଟି କରିଛି। ବନ୍ୟା ଯୋଗୁଁ ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜ୍ୟ ଗଣମାଧ୍ୟମ ଅନୁଯାୟୀ, ଜିଲିନ୍ ପ୍ରଦେଶର ସୁଲାନ ସହରରେ ଲଗାତାର 5 ଦିନ ଧରି ବର୍ଷା ହେଉଛି। ସେଠାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ନିଖୋଜ ହୋଇଯାଇଛନ୍ତି। ସ୍ଥାନୀୟ ବିପର୍ଯ୍ୟୟ ପ୍ରଶମନ ଏଜେନ୍ସି କହିଛି, 7 ଲକ୍ଷରୁ ଅଧିକ ସହରରୁ 18,900ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏଥିସହିତ ସରକାରୀ news agency China News Services ଘର ଏବଂ କାରଖାନା ଚାରିପାଖରେ ଜଳମଗ୍ନ ରାସ୍ତାରେ ଚିତ୍ର ଦେଖାଇଛି, ଯାହା ଅତ୍ୟନ୍ତ ଭୟଭୀତ କରିଦେଉଛି। 4 ଅଗଷ୍ଟ ମଧ୍ୟାହ୍ନ ସୁଦ୍ଧା ସହରରେ ହାରାହାରି ବୃଷ୍ଟିପାତ 111.7 ମିଲିମିଟରରେ ପହଞ୍ଚିଛି। ନମ୍ବର 21, ଜୀବନ ରକ୍ଷାକାରୀ ଔଷଧ ପାଇଁ ଚୀନ ଉପରେ ଭାରତ ଅତ୍ୟଧିକ ନିର୍ଭରଶୀଳ। ମୋଟ ଫାର୍ମା ଆମଦାନୀର 43% ଚୀନରୁ ଆସୁଛି। ଜୀବନ ରକ୍ଷାକାରୀ ଔଷଧ ପାଇଁ ଭାରତ ପଡ଼ୋଶୀ ଚୀନ ଉପରେ ଅତ୍ୟଧିକ ମାତ୍ରାରେ ନିର୍ଭରଶୀଳ। ଭାରତର ମୋଟ ଔଷଧ ଆମଦାନୀରେ ବଲ୍କ ଡ୍ରଗ୍ସ ବା ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରିଡିଏଣ୍ଟ ଏପିଆଇର ଅଂଶ 55ରୁ 66%। କେୟାରଏଜେ ନାମକ ସଂସ୍ଥା ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହା କୁହାଯାଇଛି। ରିପୋର୍ଟରେ ଏହା ମଧ୍ୟ ଦର୍ଶାଯାଇଛି ଯେ ଭାରତ ଏହାର ମୋଟ ଫାର୍ମା ଆମଦାନୀର 43% ଚୀନରୁ ଆଣୁଛି। ଏସିଆର ଏହି ଦୁଇ ଦେଶ ମଧ୍ୟରେ ଭୌଗୋଳିକ ରାଜନୈତିକ ଉତ୍ତେଜନା ଲାଗି ରହିଥିବାରୁ ଫାର୍ମା ସାମଗ୍ରୀ ପାଇଁ ଚୀନ ଉପରେ ଭାରତ ଅଧିକ ମାତ୍ରାରେ ନିର୍ଭରଶୀଳ ଦେଶ ପାଇଁ ଅନ୍ୟତମ ଚିନ୍ତାର କାରଣ। ବଲ୍କ ଡ୍ରଗ୍ସ ବା ଏପିଆଇ ଆମଦାନୀର ପରିମାଣ ଓ ମୂଲ୍ୟ ବଢ଼ିବାରେ ଲାଗିଛି। ନମ୍ବର 22, ଏକ୍ସରେ ଲାଇଭ୍ ଷ୍ଟ୍ରିମିଂ ହେବ ମସ୍କ ଏବଂ ଜୁକରବର୍ଗଙ୍କ ଫାଇଟ୍। ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଏବଂ ମେଟାର ସିଇଓ ମାର୍କ ଜୁକରବର୍ଗଙ୍କ ମାର୍ଶଲ ଆର୍ଟ ଫାଇଟ୍ ଏକ୍ସ ଅର୍ଥାତ୍ ଟ୍ୱିଟରରେ ଲାଇଭ୍ ଷ୍ଟ୍ରିମ୍ କରାଯିବ। ଏଥିରୁ ହେବାକୁ ଥିବା ଆୟକୁ ଭେଟରାନ୍ସର ଚାରିଟି ପାଇଁ ଦିଆଯିବ। ମସ୍କ ନିଜେ ଏକ୍ସରେ ଏନେଇ ଘୋଷଣା କରିଛନ୍ତି। ନମ୍ବର 23, ଟେଲିଗ୍ରାମ ଆପ୍ ବନ୍ଦ କଲା ଇରାକ।
ଇରାକ ଏହାର ଟେଲିଗ୍ରାମ ଆପ୍କୁ ବନ୍ଦ କରିଦେଇଛି। ବ୍ୟକ୍ତିଗତ ତଥ୍ୟ ଉଲ୍ଲଂଘନ ଦର୍ଶାଇ ଇରାକ ଏହି ଆପ୍କୁ ବନ୍ଦ କରିଥିବା ଇରାକର ଟେଲିକମ୍ ମନ୍ତ୍ରାଳୟ କହିଛି। ମନ୍ତ୍ରାଳୟ କହିଛି ଯେ ଜାତୀୟ ସୁରକ୍ଷା ଚିନ୍ତାଧାରା ତଥା ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟର ଅଖଣ୍ଡତା ରକ୍ଷା କରିବା ପାଇଁ ଏହାର ଟେଲିଗ୍ରାମ ମେସେଜିଂ ଆପ୍କୁ ବନ୍ଦ କରିଦିଆଯାଇଛି। ମେସେଜିଂ ପାଇଁ ଏହି ଆପ୍ ଇରାକରେ ବହୁଳ ଭାବରେ ବ୍ୟବହୃତ ହୁଏ। ସମ୍ବାଦ ଉତ୍ସ ଏବଂ ବିଷୟବସ୍ତୁ ସେୟାର କରିବା ପାଇଁ ମଧ୍ୟ ଏହି ଆପ୍ ବ୍ୟବହୃତ ହୋଇଥାଏ। ନମ୍ବର 24, ଦିନିକିଆ କ୍ରିକେଟ ବିଶ୍ୱକପ୍ ପରିବର୍ତ୍ତନ ହୋଇପାରେ ପାକିସ୍ତାନ ଇଂଲଣ୍ଡ ମ୍ୟାଚ୍ ତାରିଖ। ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ଇଂଲଣ୍ଡ ମ୍ୟାଚ୍କୁ ନେଇ ଚିନ୍ତା ବଢ଼ିଛି। କୋଲକାତାର ଇଡେନ୍ ଗାର୍ଡେନରେ ହେବାକୁ ଥିବା ଏହି ମ୍ୟାଚ୍ ପରିବର୍ତ୍ତନ ହୋଇପାରେ। ପୂର୍ବ ଧାର୍ଯ୍ୟ ତାରିଖରେ କାଳୀପୂଜା ପଡ଼ୁଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ବଢ଼ିଛି ଚିନ୍ତା। ଏକା ସାଙ୍ଗରେ କୋଲକାତାରେ କାଳୀପୂଜା ସହିତ ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ଅସମ୍ଭବ ବୋଲି କହିଛି ପଶ୍ଚିମବଙ୍ଗ ପୋଲିସ ପ୍ରଶାସନ। ତେଣୁ ଇଂଲଣ୍ଡ ପାକିସ୍ତାନ ମ୍ୟାଚ୍ ତାରିଖକୁ ପରିବର୍ତ୍ତନ ପାଇଁ ବେଙ୍ଗଲ କ୍ରିକେଟ ଆସୋସିଏସନ କହିଛି। ସେପଟେ ସିଏବି ମ୍ୟାଚ୍ ସୂଚୀ ବଦଳାଇବା ପାଇଁ ଆଇସିସି ଏବଂ ବିସିସିଆଇକୁ ଅନୁରୋଧ କରିଥିବା ଜଣାପଡ଼ିଛି। ନମ୍ବର 25, ବିଶ୍ୱକପ୍ରେ ଜିତିବାକୁ ଚାହୁଁଛ ଯଦି ଶିଖରଙ୍କୁ ଆଣ। ଚଳିତ ବର୍ଷ ଅକ୍ଟୋବର 5 ତାରିଖରୁ ଭାରତରେ କ୍ରିକେଟ ସବୁଠାରୁ ବଡ଼ ମହାକୁମ୍ଭ ଦିନିକିଆ ବିଶ୍ୱକପ୍ ଖେଳାଯିବ। 2023 ଦିନିକିଆ ବିଶ୍ୱକପ୍ ପାଇଁ ବିସିସିଆଇ ଯଦିଓ ଏପର୍ଯ୍ୟନ୍ତ ନିଜ ଦଳ ଘୋଷଣା କରିନାହିଁ, ତଥାପି ପାକିସ୍ତାନର ଜଣେ ପୂର୍ବତନ କ୍ରିକେଟର ଏକ ବିଶେଷ ପରାମର୍ଶ ଦେଇଛନ୍ତି। ପାକିସ୍ତାନର ପୂର୍ବତନ ଓପନର ସଲମାନ ବଟ୍ କହିଛନ୍ତି ଯେ ଯଦି ଭାରତ ବିଶ୍ୱକପ୍ ଜିତିବାକୁ ଚାହୁଁଛି, ତେବେ ସେମାନେ ଶିଖର ଧାୱନଙ୍କୁ ଦଳରେ ସାମିଲ କରିବା ଉଚିତ। ନମ୍ବର 26, ବାଇକ୍ ରେସ୍ ସମୟରେ 13 ବର୍ଷୀୟ ଶ୍ରେୟସଙ୍କ ମୃତ୍ୟୁ। ବେଙ୍ଗାଲୁରୁରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଶନିବାର ଚେନ୍ନାଇର ମାଦ୍ରାସା ଇଣ୍ଟରନ୍ୟାସନାଲ ସର୍କିଟ୍ରେ MRF MMSC FMSCI India National Motorcycle Racing ଚାମ୍ପିଅନସିପ୍ର ତୃତୀୟ ରାଉଣ୍ଡରେ ସ୍ଥାନୀୟ ଅଞ୍ଚଳର 13 ବର୍ଷୀୟ ପ୍ରତିଭା କୋପାରାମ ଶ୍ରେୟସ ହରିଶ ଏହି ଦୁର୍ଘଟଣା ପରେ ଆହତ ହୋଇ ମୃତ୍ୟୁବରଣ କରିଛନ୍ତି। ଏହି ଦୁଃଖଦ ଘଟଣା ପରେ ଇଭେଣ୍ଟର promoter Madrasa motor sports club ଶନିବାର ଏବଂ ରବିବାରରେ ଧାର୍ଯ୍ୟ ହୋଇଥିବା ରେସ୍କୁ ବାତିଲ କରିଦେଇଛି। ନମ୍ବର 27, ଖେଳାଳିଙ୍କ ସହ ମନସ୍ତତ୍ତ୍ୱବିତ୍କୁ ସାମିଲ କରି ଭାରତ ପଠାଇବ ପାକିସ୍ତାନ କ୍ରିକେଟ ବୋର୍ଡ। ଭାରତରେ ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ଆୟୋଜିତ ହେବାକୁ ଥିବା ଦିନିକିଆ ୱାର୍ଲଡ କପ୍କୁ ନେଇ ସାରା ବିଶ୍ୱର କ୍ରିକେଟ ଟିମ୍ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି କ୍ରିକେଟ ମହାକୁମ୍ଭରେ 10ଟି ଦଳ ଭାଗ ନେବେ। ଏହି କ୍ରମରେ ପାକିସ୍ତାନ ଟିମ୍ ମଧ୍ୟ ଭାରତ ଆସିବ। କିନ୍ତୁ ଏବେ ଖବର ମିଳିଛି, ପାକିସ୍ତାନ କ୍ରିକେଟ ବୋର୍ଡ ଏହାର ସ୍କ୍ୱାଡ୍ ସହିତ ଜଣେ ମନସ୍ତତ୍ତ୍ୱବିତ୍କୁ ସାମିଲ କରିବ। ତେବେ ପିସିବି ଅଧ୍ୟକ୍ଷ ଜାକା ଅଶରଫ ଓ ଦଳର କ୍ୟାପ୍ଟେନ୍ ବାବର ଆଜମଙ୍କ ମଧ୍ୟରେ ଆଲୋଚନା ପରେ ଏ ସମ୍ପର୍କରେ ଶେଷ ନିଷ୍ପତ୍ତି ନିଆଯିବ। ନମ୍ବର 28, ଫ୍ରେଣ୍ଡସିପ୍ ଡେରେ ନିଜେ ଫୁଡ୍ ଡେଲିଭରି ଦେଲେ ଜୋମାଟୋ ସିଇଓ। ରେଷ୍ଟୁରାଣ୍ଟ ଇଣ୍ଟିଗ୍ରେଟେଡ୍ ଓ ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋର ସିଇଓ ଦୀପିନ୍ଦର ଗୋଏଲ ରବିବାର କିଛି ଭିନ୍ନ ଢଙ୍ଗରେ ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତ୍ୱ ଦିବସକୁ ପାଳନ କରିଛନ୍ତି। ଏହି ଦିନକୁ ପାଳନ କରିବା ଏବଂ ବନ୍ଧୁତ୍ୱର ବାର୍ତ୍ତା ବିସ୍ତାର କରିବାକୁ ଗୋଏଲ ନିଜେ କିଛି ବନ୍ଧୁତା ବ୍ୟାଣ୍ଡ ସହିତ ଖାଦ୍ୟ ବିତରଣ ପାଇଁ ବାହାରକୁ ଯାଇଥିଲେ। ସେ ତାଙ୍କ ଅଫିସିଆଲ ହ୍ୟାଣ୍ଡେଲରୁ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଦୀପିନ୍ଦର କିଛି ଫଟୋ ସେୟାର କରିଥିଲେ, ଯେଉଁଥିରେ ତାଙ୍କୁ ବୁଲେଟ୍ ନାମରେ ଜଣାଶୁଣା ରୟାଲ ଏନଫିଲ୍ଡ ବାଇକ୍ରେ ଦେଖିବାକୁ ମିଳିଥିଲା। କିଛି ବନ୍ଧୁତା ବ୍ୟାଣ୍ଡ ମଧ୍ୟ ତାଙ୍କ ହାତରେ ଏକ ଚିତ୍ରରେ ଦୃଶ୍ୟମାନ ହୁଏ। ଜୋମାଟୋ ସିଇଓ ଗୋଏଲ ଟ୍ୱିଟ୍ କରି କହିଛନ୍ତି ଯେ ମୋର ଡେଲିଭରି ପାର୍ଟନର, ରେଷ୍ଟୁରାଣ୍ଟ ପାର୍ଟନର ଏବଂ ଗ୍ରାହକଙ୍କୁ କିଛି ଖାଦ୍ୟ ଏବଂ ବନ୍ଧୁତା ବ୍ୟାଣ୍ଡ ବିତରଣ କରିବାକୁ ଯାଉଛି। ସର୍ବଶ୍ରେଷ୍ଠ ରବିବାର। ନମ୍ବର 29, ପ୍ରଖ୍ୟାତ କବି ଗଦ୍ଦାରଙ୍କ ପରଲୋକ। ତେଲେଙ୍ଗାନାର ପ୍ରସିଦ୍ଧ କବି ତଥା ଲୋକ ଗାୟକ ଗୁମାଡ଼ି ଭିଟଲ ରାଓ ଓରଫ ଗଦ୍ଦାରଙ୍କ ରବିବାର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଏଥିପାଇଁ ଜୁଲାଇ 20ରୁ ସେ ହାଇଦ୍ରାବାଦର ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ନମ୍ବର 30, ଭାରତରେ ସବୁଠୁ ବଡ଼ ଘୋଟାଲାର କାହାଣୀ ସ୍କାମ୍ 2023। ସୋନି ଲିଭ୍ ଶୋ ସ୍କାମ୍ 1992 ଭାରତର ସବୁଠୁ ପପୁଲାର ଓଟିଟି ଶୋ ଭାବରେ ପରିଚିତ। ପ୍ରତୀକ ଗାନ୍ଧୀ ହର୍ଷଦ ମେହେଟାଙ୍କ ଭୂମିକାରେ ଏପରି ଅଭିନୟ କରି ସମସ୍ତେ ତାଙ୍କ ଅଭିନୟକୁ ବାହାବାହା କରିଥିଲେ। ସ୍କାମ୍ 1992ର ଦମଦାର ସ୍କ୍ରିନ୍ ପ୍ଲେ, ଅଭିନେତାଙ୍କ ଦକ୍ଷ ଅଭିନୟ ଓ ଦେଶକୁ ସ୍ତବ୍ଧ କରିଦେବା ଭଳି ଘୋଟାଲାର କାହାଣୀ ସମସ୍ତଙ୍କ ନିକଟରେ ବେଶ ଆଦୃତ ହୋଇଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।